ଲକଡାଉନ ସମୟରେ ଆମର ରାଜ୍ୟରେ ବା ଜିଲ୍ଲାରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେ ଶ୍ରମିକମାନଙ୍କ ସୁବିଧା ପାଇଁ କ'ଣ ସବୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, କେତେ ସଂଖ୍ୟକ ବରଗଡ଼ ଜିଲ୍ଲାରେ ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ବାହାର ରାଜ୍ୟର ବା ବାହାର ଜିଲ୍ଲାର କେତେ ସଂଖ୍ୟକ ଶ୍ରମିକ ଅଛନ୍ତି, ସେ ସମ୍ପର୍କରେ ବିଶଦ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ। ଆସନ୍ତୁ ତାଙ୍କଠାରୁ ଜାଣିବା ଯେ କ'ଣ ସବୁ ତାଙ୍କର ଯୋଜନା ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶ୍ରମ ବିଭାଗ ପକ୍ଷରୁ।
ଦେଖନ୍ତୁ, ଏଇ ଲକଡାଉନ ସମୟରେ ଆମର ଯେଉଁ ବାହାର ରାଜ୍ୟର ଯେଉଁ ବିଭିନ୍ନ ଲୋକ ବା ଶ୍ରମିକ ଆସି ବିଭିନ୍ନ ଏଠି କନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ କାମରେ, ପ୍ରାଇଭେଟ୍ କାମରେ କରୁଥିଲେ, ଆଉ ନିଜେ ମଧ୍ୟ ନିଜେ ଛୋଟ ଛୋଟ ବେପାର ମଧ୍ୟ କରୁଥିଲେ, ସେସବୁ ବନ୍ଦ ହେଇଗଲା। ତେଣୁ ଏଥିରୁ ତାଙ୍କର 1651 ଜଣ ଶ୍ରମିକକୁ ଆମେ ରଖିଛୁ। ବିଭିନ୍ନ ବ୍ଲକ ମ୍ୟୁନିସିପାଲିଟି ତରଫରୁ ତାଙ୍କର ସ୍କୁଲ ଘର, ଗଭର୍ଣ୍ଣମେଣ୍ଟ ସରକାର ବିଲ୍ଡିଂ ନିଆଯାଇ ତାଙ୍କୁ ରଖାହେଇଛି ଏବଂ ତାଙ୍କୁ 2 ଓଳି ସବୁ ଖାଇବା ପିଇବା ସୁବିଧା ଦିଆଯାଉଛି, ଆଉ ସାନିଟାଇଜର, ସାବୁନ, ବିସ୍କୁଟ ଏଗୁଡ଼ା ମଧ୍ୟ ସବୁ ପ୍ରଦାନ କରାଯାଉଛି। ଆଉ ଓଡ଼ିଶା ସରି ଜିଲ୍ଲା ବାହାରୁ ଧର ଓଡ଼ିଶାର ଯେଉଁ ଜିଲ୍ଲା, ସେ ଜିଲ୍ଲାର ସେଥି ମଧ୍ୟ 639 ଜଣ ଶ୍ରମିକ ଆସି ଆମ ପାଖରେ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଖାଇବା ପିଇବା ଦେଉଛୁ ଆଉ ସେମାନଙ୍କୁ ମଧ୍ୟ ରଖାହେଇଛି।
ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ସେମାନଙ୍କୁ ସବୁ ଆଣିବାର ବ୍ୟବସ୍ଥା କରାଯାଉଛି। ସେହିପରି ଏଠାରେ ଯେଉଁ ଶ୍ରମିକ ଅଛନ୍ତି ବାହାର ରାଜ୍ୟର, ସେମାନଙ୍କୁ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତ ସେ ନେଇକରି ଆପଣଙ୍କ ପାଖରେ କ'ଣ ସୂଚନା ରହିଛି, କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଆମର ଦେଖନ୍ତୁ, ପ୍ରତି ପଞ୍ଚାୟତ ଲେବୁଲରେ ସେମାନେ ଏଠି ଯେଉଁମାନେ ଅଛନ୍ତି, ସେ ଯେଉଁ ପଞ୍ଚାୟତ ଅଧୀନରେ କାମ ଅଛନ୍ତି, ସେଇଠି ସେମାନେ ପଞ୍ଜୀକୃତ କରିପାରିବେ। ସେ ପଞ୍ଜୀକୃତ କଲେ ସାରା ୱେବସାଇଟ୍ରେ ସେମାନେ ସବୁ ଦେଖିପାରିବେ। ସେ ଲୋକ ଯେଉଁ ରାଜ୍ୟକୁ ଯିବାକୁ ଚାହିଁବେ, ସେ ସରକାର ପଦକ୍ଷେପ ନେବେ ଏଠୁ ଫେରାଇ ଆଣିବା ପାଇଁ।
ନାଇଁ, ଆମକୁ ଟିକେ ବିସ୍ତୃତ ଭାବରେ କହନ୍ତୁ ଯେ ଗୋଟେ ଲୋକ ବା ଗୋଟେ ପରିବାର, ଧରନ୍ତୁ ଜଣେ ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁରେ ଥିବା ଶ୍ରମିକଟା ସେ କେମିତି ପଞ୍ଜୀକରଣ କରିବ, ତାର ନାଁ କେମିତି କାହା ପାଖରେ କରିବ?
ହଁ, ଦେଖନ୍ତୁ, ହଁ,
ଆଉ ଏଠି ଯେଉଁ ଅଛି, ଧରନ୍ତୁ ମାନେ ଗାଇସିଲେଟରେ ହେଲା କି ଝାରବନ୍ଦ ଏରିଆରେ ହେଲା, ସେ ଲୋକଟା ଯେଉଁ ଅଛି ବାହାର, ତାର ପରିବାରର କେହି ଜଣେ ଅନ୍ୟ ରାଜ୍ୟରେ ଯିଏ ଅଛି, ତାର କ'ଣ କେମିତି ସେ ମାନେ ରେଜିଷ୍ଟ୍ରେସନ କରିବ, ପ୍ରୋସେସ୍ କ'ଣ, କାହା ପାଖରେ କରିବ, କେମିତି କରିବ, କେଉଁ ଟାଇମ୍ରେ କରିବ, ତାର କ'ଣ କିଛି ରହିଛି କି ସେମିତି?
କରିପାରିବେ। ଆପଣ ଦେଖନ୍ତୁ, ମନେକର ଆମର ବରଗଡ଼ର ଜଣେ ଲୋକ ତାମିଲନାଡ଼ୁରେ ଅଛି, ସିଏ ସେଠି କରିପାରେ, ନହେଲେ ସିଏ ତାର ଏଠି ବନ୍ଧୁବାନ୍ଧବ ପରିବାର ସେ ଯେଉଁ ଏରିଆ ଅଛି ସେଇ ପଞ୍ଚାୟତରେ ସେ କରିପାରିବ। ଡିଟେଲ୍ ଦେଇକରି କଲେ ଗୋଟେ କମନ୍ ୱେବସାଇଟ୍ ଓଡ଼ିଶା କରିଛି, ସେଇଥିରେ ସେ ରେଜିଷ୍ଟ୍ରେସନ କରିପାରିବେ। ହେଲା କି ଯେଉଁମାନଙ୍କ ତାମିଲନାଡ଼ୁରେ ସେ ଲୋକ ଅଛି, ତାର କାଗଜପତ୍ର ନାହିଁ, ସେ ତାମିଲନାଡ଼ୁର ତାର ଏଇ ଯେଉଁ ବରଗଡ଼ ତାର ଭାଇ ବନ୍ଧୁ ସମ୍ପର୍କ ଥିବ, ସେଟା ପଞ୍ଚାୟତ କାର୍ଯ୍ୟାଳୟରେ କରିବ।
କେଉଁ ଅଫିସରେ କରିବ, କାହା ପାଖରେ? ପଞ୍ଚାୟତ କାର୍ଯ୍ୟାଳୟରେ କରିବ।
ହଁ, ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 4500 ଖଣ୍ଡ ଆମର ପଞ୍ଜୀକୃତ ସେମିତି ହେଇସାରିଲାଣି, ବାହାରେ ଅଛନ୍ତି ଫେରିବା ପାଇଁ। ଆଉ ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଲିଷ୍ଟ କଲେ ଗଭର୍ଣ୍ଣମେଣ୍ଟ ତାପରେ ପଦକ୍ଷେପ ନେବ ସେମାନଙ୍କୁ ଫେରାଇ ଆଣିବା ପାଇଁ, ଆମ ଇଏକୁ ଯେଝା ଆମ ଜିଲ୍ଲାକୁ ଫେରି ଆସିବେ।
ଆଚ୍ଛା, ଏମିତି କିଛି ଆପଣଙ୍କର ଦୃଷ୍ଟିକୁ ଆସିଛି କି ଯେଉଁମାନେ ଅନ୍ୟ ରାଜ୍ୟରେ କାମ କରୁଥିଲେ, ସେମାନେ ଆସିଛନ୍ତି, ଆସିଲା ପରେ ସେଇ ଶ୍ରମିକମାନଙ୍କର କିଛି ତାଙ୍କର ସମସ୍ୟା ରହିଛି କି, ଆଉ ତାଙ୍କର ସମସ୍ୟା ସମାଧାନ ପାଇଁ ଆପଣଙ୍କର ଶ୍ରମ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ସେମାନେ ଶ୍ରମିକ ସେମାନେ ଫେରି ଆସିଲା ପରେ ତାଙ୍କୁ ସରକାର ତରଫରୁ ସମୟ କିଛି କିଛି ପଇସା ଆମର ଏବେ 2-2 ହଜାର ଟଙ୍କା ପ୍ରଦାନ କରାଯିବ। ସେମାନଙ୍କୁ ଆମ ନିର୍ମାଣ ଶ୍ରମିକ ଭାବେ ଯେଉଁମାନେ ଶ୍ରମିକ ଥିବେ ପଞ୍ଜୀକୃତ କରାଯାଇ ଆଉ ଆମ ଶ୍ରମିକ ବୋର୍ଡ଼ ତରଫରୁ ବିଭିନ୍ନ ପ୍ରକାର ଯାହା ସହାୟତା, ଶିକ୍ଷା ସହାୟତା, ଆପଣ ପାଠ ପଢ଼ିବା ପାଇଁ, ବାହାଘର କରିବା ପାଇଁ ବା ମୃତ୍ୟୁକାଳୀନ ସହାୟତା, ସେମାନଙ୍କୁ ପଞ୍ଜୀକୃତ କରାଯାଇକି ସେଇ ସହାୟତା ମଧ୍ୟ ପ୍ରଦାନ କରାଯିବ।
ନିକଟରେ ଯେଉଁ ସରକାର ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ରାଜ୍ୟ ବାହାରେ ଥିଲେ ବା ଅଛନ୍ତି, ସେମାନେ ଆସିଲା ପରେ ତାଙ୍କର ଯେଉଁ ପଞ୍ଚାୟତ ଏରିଆରେ କିମ୍ବା ସ୍କୁଲ ଘରମାନଙ୍କରେ ତାର କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି, ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ସେ 14 ଦିନ ରହିବେ, ରହିଲା ପରେ 2000 ଟଙ୍କାର ସେମାନଙ୍କୁ ସହାୟତା ପ୍ରଦାନ କରାଯିବ।
ହଁ, ରହିବେ। ହଁ,
କିନ୍ତୁ ଏଇ ଯେଉଁ ସରକାରଙ୍କର ଘୋଷଣା ପୂର୍ବରୁ ଯେଉଁମାନେ ଆସିଥିଲେ ବା ତା ଆଗରୁ ଯେଉଁମାନେ ଆସିଛନ୍ତି ଲକଡାଉନ ପୂର୍ବରୁ, ସେମାନେ ବି କ୍ୱାରେଣ୍ଟିନ୍ରେ ହୋମ୍ କ୍ୱାରେଣ୍ଟିନ୍ରେ ରହିଛନ୍ତି, ତାଙ୍କ ପାଇଁ ଏଇ ସହାୟତା ଘୋଷଣା ରହିଛି କି? ଏଇ ଯେଉଁ 2000 ଟଙ୍କା ସେମାନେ ବି ପାଇବେ ନା କ'ଣ ରହିଛି?
ପାଇବେ, ଏ ମଧ୍ୟ ପାଇବେ। ପ୍ଲସ୍ ଆପଣଙ୍କର ଗ୍ରାମ୍ୟ ଯେଉଁ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଅନୁଯାୟୀ ତାଙ୍କର ବିଭିନ୍ନ ଥଇଥାନ ନିମନ୍ତେ ମଧ୍ୟ ପ୍ୟାକେଜ୍ ଘୋଷଣା କରାଯାଇଛି। ବାହାର ରାଜ୍ୟରୁ ଫେରିଲା ପରେ ସେମାନେ ଗୋଟେ ତାଙ୍କ ରେଭିନ୍ୟୁ ଅଫିସର ଗୋଟେ ସାର୍ଟିଫିକେଟ୍ ଦେବେ। ତାକୁ ପାଇଲା ପରେ ଏଠି DRDA ତରଫରୁ 19,000 ଟଙ୍କା ଲେଖା ମଧ୍ୟ ପ୍ରଦାନ କରାଯାଉଛି ତାକୁ। ତାପରେ ଏହା ଏତଦ୍ ବ୍ୟତୀତ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପ୍ରକାର ଲୋନ୍ ମଧ୍ୟ, କ୍ଷୁଦ୍ର ଲୋନ୍ ମଧ୍ୟ ତାଙ୍କୁ ଦିଆଯାଉଛି, କମ୍ ସୁଧରେ ବା ବିନା ଇଏରେ ତାଙ୍କୁ ଦିଆଯାଉଛି। ଥଇଥାନ କରିବା ଗଭର୍ଣ୍ଣମେଣ୍ଟ ଯଥେଷ୍ଟ ଚେଷ୍ଟା କରୁଛି।
ଆଉ ଗୋଟେ ମାନେ ଖବର ଆମର ନଜରକୁ ଆସିଛି ଯେ ଆମ ଜିଲ୍ଲାରେ ଯେତେ ସଂଖ୍ୟକ ପଞ୍ଜୀକୃତ ଅଛନ୍ତି ଲେବର ବା ଶ୍ରମିକ, ଏମାନଙ୍କର ନାଁ ପଞ୍ଜୀକରଣ ହେଇଛି ଶ୍ରମ ବିଭାଗରେ, ତାଙ୍କର ଯେଉଁ ତାଲିକା ଅଛି, ସେ ତାଲିକାରେ ଅନେକ ଲୋକଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ 1500 ଟଙ୍କା ସହାୟତା ଦିଆଯିବା କଥା, ଅନେକ ଲୋକଙ୍କୁ ମିଳିନାହିଁ ବୋଲିକରି ଅଭିଯୋଗ ହେଉଛି। ତ କ'ଣ ପ୍ରକୃତିରେ ତାର କିଛି ସ୍ପଷ୍ଟୀକରଣ ଦେବେ କି, କ'ଣ ଆପଣଙ୍କ ପାଖରେ ସୂଚନା ରହିଛି?
ହଁ, ଦେଖନ୍ତୁ, ଆମର ପାଖାପାଖି ଆମ ଜିଲ୍ଲାରେ 17ରୁ 18 ହଜାର ଲୋକଙ୍କ ନାମ ସେଥିରେ ଲିଷ୍ଟରେ ନାହିଁ। ସେ କ'ଣ ସେମାନେ ରିନ୍ୟୁଆଲ୍ କରିନାହାନ୍ତି, ଅପଡ଼େଟ୍ ବା 3 ବର୍ଷ 3 ବର୍ଷ କଣ୍ଟିନ୍ୟୁଅସ୍ ରିନ୍ୟୁଆଲ୍ ନ ତା ନାଁଟା କଟିଯାଇଛି। ତେଣୁ ସେମାନେ ଏଇ ଲକଡାଉନ ଖୋଲେ ଆମକୁ ଡିଟେଲ୍ ଦେବେ ତାଙ୍କର, ଦେଲା ପରେ ଆମେ ସରକାର ଆମ ଡିପାର୍ଟମେଣ୍ଟ ପଠାଇଲେ ସେ ପୁଣି ତାପରେ ପଦକ୍ଷେପ ନେବେ, ସେମାନଙ୍କୁ ପଇସା ଦିଆ କରିବା ପାଇଁ ପଦକ୍ଷେପ ନେବେ।
ସେଇ 1500 ଟଙ୍କା ସେମାନଙ୍କୁ
ସେମାନେ ମଧ୍ୟ ମିଳିବ। ହଁ।
ତ ଆପଣ ସମସ୍ତେ ଶୁଣୁଥିଲେ, ବରଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ଆମ ସମସ୍ତଙ୍କୁ ସୂଚନା ଦେଉଥିଲେ ଯେ ଜିଲ୍ଲାରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ଆର୍ଥିକ ସହାୟତା ବ୍ୟବସ୍ଥା କରାଯାଇଛି, ସେହିପରି ଜିଲ୍ଲା ବାହାରେ ବା ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ ଗଣଦୃଷ୍ଟି ପାଇଁ କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କ ସହିତ ଉମେଶ ଚନ୍ଦ୍ର ବିଶ୍ୱାଳ।